ଓଁ ନମୋ ଭଗବତେ ବାସୁଦେବାୟ। ଆମେ ପୂର୍ବ ଅଧ୍ୟାୟରେ ଶ୍ରବଣ କରିଥିଲେ, ଧର୍ମଙ୍କର ସ୍ୱରୂପ ବର୍ଣ୍ଣନା କରୁଥିଲେ ସନ୍ଥ ଶିରୋମଣି ଅଚ୍ୟୁତାନନ୍ଦ ଦାସ, ଯେ କି ହରିବଂଶ ପୁରାଣ ଓଡ଼ିଶା ମାଟିରେ ଲେଖି କେବଳ ଓଡ଼ିଶାର ପାପ ପଙ୍କକୁ ଧୌତ କରିନାହାନ୍ତି, ଜନସାଧାରଣଙ୍କର ସମଗ୍ର ଭାରତ ବର୍ଷରେ ଗୋଟିଏ ଗଙ୍ଗା ଅଛି, ଆଉ ଗୋଟିଏ ଗଙ୍ଗା ଓଡ଼ିଶାରେ ପ୍ରବାହିତ କରାଇଲେ, ତାହା ହେଉଛି ହରିବଂଶ ପୁରାଣ ଗଙ୍ଗା, ଯେଉଁଥିରେ ଅବଗାହନ କଲେ ମନୁଷ୍ୟର ପାପ ତାପ ଅମଙ୍ଗଳ ସମସ୍ତ ଦୂରୀଭୂତ ହୋଇଯାଏ। ପୁଣ୍ୟମୟଙ୍କର ଶରୀର ବର୍ଣ୍ଣନା କରୁଛନ୍ତି। ସୁବର୍ଣ୍ଣର ପଇତା, ମୁଣ୍ଡରେ ଜଟାର ଭାର, ଉଦୟକାଳୀନ ସୂର୍ଯ୍ୟଙ୍କର ଶୋଭା ତେଜ, ହସ୍ତରେ କମଣ୍ଡଳୁ, ଗଳାରେ ରୁଦ୍ରାକ୍ଷମାଳ, କଟିରେ କୌଶେୟ ବସ୍ତ୍ର, ବିଭୂତି ଭୂଷଣ ଅଙ୍ଗ ପ୍ରତ୍ୟଙ୍ଗ ଧର୍ମଙ୍କର। ଏହା ତ ପୂର୍ବ ଅଧ୍ୟାୟରେ ଶୁଣୁଥିଲେ। ଆସନ୍ତୁ ଶୁଣିବା ଏହି ପବିତ୍ର ଅଧ୍ୟାୟରେ କଣ ଘଟଣା ପ୍ରବାହ।
ସତ୍ୟ ଯୁଗ ସମୀପରେ ହେ ତ୍ରେତୟା ଯୁଗ, ସମାରୋହେ ଉଭା ହେଲା ଚଢ଼ି ମତ୍ତ ନାଗ। ତଦନ୍ତେ ଅଶ୍ୱରେ ବସି ଅଇଲା ଦ୍ୱାପର, ତା କଥା କହିବା ଏବେ ଶୁଣ ନୃପବର। ଦକ୍ଷିଣ ଭୁଜରେ ଖଣ୍ଡା ଧରିଛି ଉଭାରି, ଘୋଡ଼ା ବାଗ ତୁଲେ କୁନ୍ତ ବାମ କରେ ଧରି। ମଥୁରାରେ ଅପୂର୍ବ ପାକବେ ପାଏ ଶୋଭା, ବାଳ ରୂପ ପରି ଅଙ୍ଗେ ବିରାଜଇ ପ୍ରଭା। ନାନା ମଣି ମାଣିକ୍ୟରେ ମଣ୍ଡି ଅଛି ଯାନ, ସତେ ପଦ୍ମ ଅଶ୍ୱଯାନ ଅଛି ସନ୍ନିଧାନ। ଏକ ଏକ ବଳିଆର ସର୍ବେ ମହାଯୋଧ, ନିମିଷକେ ପୃଥ୍ୱୀ ଯାକ ପାରନ୍ତି ସେ ସାଧ। ଧବଳ ଛତ୍ର ଗୋଟାଏ ଧରାଇଛି ଆଗେ, ଆହା ଧରାଇଛି ଆଗେ। ଲକ୍ଷେକ ମେଘ ଡମ୍ବରୁ ଆଣିଅଛି ସଙ୍ଗେ, ଆହା ଆଣିଅଛି ସଙ୍ଗେ।
ସତ୍ୟ ପରେ ତ୍ରେତୟା ଯୁଗ ଆସିଛନ୍ତି ତାଙ୍କର ସଙ୍ଗରେ ମହାବାହୁଙ୍କୁ ଦର୍ଶନ କରିବା ପାଇଁ। ତାହାପରେ ତାଙ୍କର ପଛରେ ଅଛନ୍ତି ଦୁଇ ଅପର ଦ୍ୱାପର, ଦୁଇରୁ ଅପର ଦ୍ୱାପର, ଅର୍ଥାତ ଦ୍ୱାପର ଯୁଗଙ୍କର ଶୋଭା ବର୍ଣ୍ଣନା କରୁଛନ୍ତି ସନ୍ଥ ଶିରୋମଣି ଅଚ୍ୟୁତାନନ୍ଦ ଦାସ। କହୁଛନ୍ତି, ଦକ୍ଷିଣ ଭୁଜରେ ଖଣ୍ଡା ଧରିଛନ୍ତି ଦ୍ୱାପର, ଘୋଡ଼ାର ବାଗ ହସ୍ତରେ କଷିଛନ୍ତି, ଅପୂର୍ବ ଶୋଭା କାଳ ରୂପ ଧାରଣ କରିଛନ୍ତି, ନାନା ମଣି ମାଣିକ୍ୟରେ ତାଙ୍କର ଦେହ ଶୋଭମାନ, ବସ୍ତ୍ର ପରିହିତ ହୋଇଅଛନ୍ତି ଦ୍ୱାପର ଯୁଗ। କାରଣ ଯୁଗମାନଙ୍କ ମଧ୍ୟରେ ଦ୍ୱାପର ହେଉଛନ୍ତି ସବୁଠାରୁ ପୁଣ୍ୟମୟ। ମହାପ୍ରଭୁ ଦ୍ୱାପର ଯୁଗରେ ଜନ୍ମ ହେଲେ, ଦ୍ୱାପର ଯୁଗରେ ମହାଭାରତ ଯୁଦ୍ଧ ହେଲା, ଦ୍ୱାପର ଯୁଗରେ ନନ୍ଦ ମନ୍ଦିରରେ କ୍ରୀଡ଼ା କଲେ, ଦ୍ୱାପର ଯୁଗରେ ହିଁ ମହାପ୍ରଭୁଙ୍କର ସମସ୍ତ ଲୀଳା ଖେଳା ହେଲା। ତେଣୁ ଦ୍ୱାପର ଆସି ଦର୍ଶନ କରୁଛି ମହାପ୍ରଭୁଙ୍କୁ। ଏହା ଆମେ ପବିତ୍ର ଧାରା ଶ୍ରବଣ କରୁଥିଲେ। ଆସନ୍ତୁ ଘଟଣାର ପ୍ରବାହ କଣ ହବ ଶୁଣିବା।
ଶତ ଶତ ବିତପନ ଉପରେ ଉଡ଼ନ୍ତି, ନୀଳ ଜଳଧର ଯେହ୍ନେ ବିଜୁଳିର ଜ୍ୟୋତି।
ଶଙ୍ଖ ମହୁରୀ ଭେରି ଯେ ବୀଣା ସପ୍ତ ସ୍ୱର, କଂସାଳରୁ ଆଦି ବାଜା ବାଜେ ନିରନ୍ତର। ଛାମୁରେ ନାନାଦି ଶାସ୍ତ୍ର ନୃତ୍ୟ ଗୀତ ବାଣୀ, ବିପୁଳ ସମ୍ପତ୍ତି ସେ ଅଚିନ୍ତ୍ୟ ଚିନ୍ତାମଣି। ଆଣିମା ଗାରିମା ଆଦି ଯେତେ ରାଜବିଧି, ସହସ୍ରେ କୋଟି ଇନ୍ଦ୍ରର ଅଚଳ ସମୃଦ୍ଧି। ଲକ୍ଷ ଲକ୍ଷଣରେ ଯୁକ୍ତ ଅଟେ ସେ ମହାତ୍ମା, ଅଟେ ସେ ମହାତ୍ମା। ସାକ୍ଷାତରେ ଲକ୍ଷ୍ମୀ ଧର ଅପୂର୍ବ ମହିମା, ଆହା ଅପୂର୍ବ ମହିମା। ସହସ୍ର ପାଦରେ ଲକ୍ଷ୍ମୀ ବସଇ ତା ଅଙ୍ଗେ, ଲକ୍ଷ୍ମୀ ବସଇ ତା ଅଙ୍ଗେ। ସାତ ପଦ୍ମ ତୁରଙ୍ଗମ ବେଢ଼ିଛନ୍ତି ସଙ୍ଗେ, ଆହା ବେଢ଼ିଛନ୍ତି ସଙ୍ଗେ।
ଶତ ଶତ ଶ୍ଵେତ ଛତ୍ର, ଶତ ଶତ ଶ୍ଵେତ ଛତ୍ର ତାଙ୍କର ଆଗରେ ଉତ୍ତୋଳିତ ହୋଇଅଛି। ଅନେକ ଚାମର ଦ୍ୱାରା ବ୍ୟଜିତ ହେଉଛନ୍ତି ମହା ଯୁଗରାଜ, ଯୁଗରାଜ ଦ୍ୱାପର, ଯୁଗମାନଙ୍କ ମଧ୍ୟରେ ରାଜା ଯୁଗରାଜ। ଏହିଭଳି ଶଙ୍ଖ ମହୁରୀ ଭେରି ବୀଣାର ସପ୍ତତାନ ଯାହା ସହିତ ଯୋଜିତ ହୋଇଅଛି। ଛାମୁରେ ନାନାଦି ଶାସ୍ତ୍ର ଗୀତ ନୃତ୍ୟ ବାଦ୍ୟ ଚାଲିଅଛି। ବିପୁଳ ଧନ ସମ୍ପତ୍ତି ଯୁକ୍ତ ହୋଇଅଛନ୍ତି ସେ। ଅଣିମା ଲଘିମା ପ୍ରାପ୍ତିମା ଗରିମା ଈଶିତ୍ୱ ବସିତ୍ୱ ଯାହାଙ୍କର ପାଖରେ ରୁଣ୍ଡୀଭୂତ ହୋଇଅଛନ୍ତି। ସହସ୍ର କୋଟି ଇନ୍ଦ୍ରର ଅଚଳ ସମ୍ପତ୍ତିକୁ ଧାରଣ କରିଅଛନ୍ତି ଦ୍ୱାପର। ଆସି ପ୍ରବେଶ ହୋଇଛନ୍ତି ନୀଳମଣିଙ୍କୁ ଦର୍ଶନ କରିବା ପାଇଁ, ନୀଳ ବିଗ୍ରହଙ୍କୁ ଦର୍ଶନ କରିବା ପାଇଁ, ବ୍ରହ୍ମରାଶିଙ୍କୁ ଦର୍ଶନ କରିବା ପାଇଁ। ହେବ ନେତ୍ର ଗାତ୍ର ପବିତ୍ର।
ଏହି ସେ ଦ୍ୱାପର ଯୁଗ ଶ୍ରୀମନ୍ତ ପୁରୁଷ, କାଳ ଜାଣି ବିହରଇ କାର ନୁହେଁ ବସ। କର୍ପୂର କସ୍ତୁରୀ ଦିବ୍ୟ ଗନ୍ଧ ଗଣ୍ଠିଅନା, ଅଗୁରୁ ପନିର ପାଣି ଆଉ ପୁଷ୍ପ ନାନା। ଏ ସକଳ ଭୋଗ ଭୁଞ୍ଜି ଅଷ୍ଟାଙ୍ଗରେ ଚିତା, ଆଗମ ନିଗମ ବେଦ ମନ୍ତ୍ର ତତ୍ତ୍ୱ ଜ୍ଞାତା। ଅଷ୍ଟନିଧି ତୁଲେ ନାନା ଭୋଗ ବସ୍ତୁ ଘେନି, ପାଦ ତଳେ ଖଟିଥାନ୍ତି କୋଟିଏ କାମିନୀ। ପୃଥିବୀର ରୂପ ସିଦ୍ଧି କରେ ଆତଯାତ, ଦ୍ୱାପର ଯୁଗ ପୁରୁଷ ଶିରେ ଧଳା ଛତ୍ର। ତ୍ରେତା ଯୁଗର ପାରୁ ସେ ରହିଲା ସେ ଆସି, ବ୍ୟାଘ୍ରେ ଚଢ଼ିଣ ତହୁଁ କଳି ଯେ ପ୍ରବେଶୀ। ଶ୍ରୀହସ୍ତରେ ଲୋହ ଦଣ୍ଡ ଲେପନ ରୁଧିର, କେଶ ମୁକୁଳିତ ଦିଶେ ମହାଭୟଙ୍କର।
ଦ୍ୱାପର ଯୁଗ ପରେ ସତ୍ୟ ତ୍ରେତୟା ଦ୍ୱାପର କଳି, କଳିଯୁଗ ମଧ୍ୟ ଦର୍ଶନ କରି ଆସିଅଛନ୍ତି ମହାପ୍ରଭୁଙ୍କୁ। କାରଣ ଯେତେ ଲୀଳାଖେଳା ହେଲା କଳିଯୁଗରେ ହିଁ ମହାପ୍ରଭୁଙ୍କର। କଳିଯୁଗରେ ତ ଘୋଷ ଯାତ୍ରା, କଳିଯୁଗରେ ତ ବଡ଼ ଦେଉଳ, କଳିଯୁଗରେ ତ ମହାପ୍ରଭୁ ଜଗନ୍ନାଥ, କଳିଯୁଗରେ ତ ଭକ୍ତଙ୍କ ସହିତ ମହାପ୍ରଭୁ ଖେଳନ୍ତି। ତେଣୁ କଳିଯୁଗ ମଧ୍ୟ ଦେଖି ଆସିଛି। କିନ୍ତୁ କଳିଯୁଗର ରୂପ ହେଉଛି ଅତ୍ୟନ୍ତ ଭୟଙ୍କର। ମୁକୁଳିତ କେଶ, ଭୟଙ୍କର ବପୁ, କାଳିମା ସ୍ୱରୂପ, ଏକ ହସ୍ତରେ ଶାଣିତ ଖଡ଼ଗ ଧାରଣ କରିଛନ୍ତି ଏବଂ ରକ୍ତ ଲେପିତ ଶରୀର, ଶୋଣିତ ଲେପିତ ଶରୀର, ଏହିପରି ମହାଭୟଙ୍କର କଳେବର ଧାରଣ କରିଛନ୍ତି କଳି। କଳିରେ ନାହିଁ କ'ଣ? କଳିରେ ଅଛି ସବୁ ପ୍ରକାର ବ୍ୟବସ୍ଥା।
ଲୁଣ୍ଠନ, ଚୋରି, ଡକାୟତି, ଅନ୍ୟାୟ, ଅନୀତି, ମିଛ, ସକଳ ପ୍ରକାର ଘାତକ କର୍ମ ଏବଂ ଅଛି କଳିଯୁଗରେ ଦାରିଦ୍ର୍ୟ, ଅଛି କଳିଯୁଗରେ ନାସ୍ତିକ ବ୍ୟବହାର, ସବୁ କଳିଯୁଗରେ ଭରପୁର ରହିଅଛି। କଳି ମଧ୍ୟ ଆସିଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ନିମିତ୍ତ। ଏହିପରି ଚତୁର୍ଯୁଗର ବର୍ଣ୍ଣନା କରିଛନ୍ତି ସନ୍ଥ ଶିରୋମଣି ଅଚ୍ୟୁତାନନ୍ଦ ଦାସ ପାବନ ଚରିତ ହରିବଂଶ ପୁରାଣରେ। ଏହାପରେ ପାବନୀ କଥାର ଧାରା କଣ ହେବ, ଆସନ୍ତୁ ଶୁଣିବା।
ବିକଟ ଦନ୍ତ ଗର୍ଜନ ରଟ ମଟ ପାଟି, ବଦନ ଯେ ବିକରାଳ ନୟନ ତରାଟି, ପାଦରେ ଘୁଙ୍ଗୁର ଯାର ଲମ୍ବାଇଛି ଗଳା, କାଳାନ୍ତକ ପୁରୁଷ ତା ତେଜ ଅନର୍ଗଳା। ଚଉବିଂଶ ସହସ୍ର ସେନା ଘେନି ସଙ୍ଗତରେ, ଭୟଙ୍କର ନୀଳ ବସ୍ତ୍ର ଉତ୍ତରୀ ଶରୀରେ, ପାଶ ଅଙ୍କୁଶ ଖପର ଖଣ୍ଡା କାତି ଛୁରୀ, କାହାର ହସ୍ତେ ବାଙ୍କିଆ ଯମଦାଢ଼ ଫରି, କାହାର ହସ୍ତେ ଖଡ଼ଗ ଶକତି କଟାରି, କେହୁ ଭୟଙ୍କର ଗଦା କରେ ଅଛି ଧରି। ସୂଚି ଖଣ୍ଡୁ ଆସି ଚର୍ମ ରଜୁ କେହି ଘେନି, ଏମନ୍ତେ ନାନାଦି ଶସ୍ତ୍ର ଘେନିଣ ସଇନି। ଯେଣେ ଯାଏ ତେଣେ ପୁଣ ପଡ଼ୁଥାଏ ହୁରି, ନିର୍ବଳ ଠାରୁ ସେ ବଳେ ଘେନନ୍ତି ଉଛୁଳି।
କଳିଙ୍କର ସ୍ୱରୂପ ବର୍ଣ୍ଣନା କରୁଛନ୍ତି ମହାପୁରୁଷ ଅଚ୍ୟୁତାନନ୍ଦ ଦାସ। ଅତି ସୁନ୍ଦର ଭାବରେ ଲେଖନୀ କରୁଛନ୍ତି। ବିକଟ ଦନ୍ତପନ୍ତି କଳିର, ବିକଟ ମାନେ ଉତ୍କଟ ଭୟଙ୍କର ଦନ୍ତପନ୍ତି, ଯାହାର ଦନ୍ତ ବହି ପ୍ରକଟିତ ଏବଂ ଅତ୍ୟନ୍ତ ଭୟଙ୍କର। ରଟମଟ କରି ପାଟି ଏବଂ ଦନ୍ତ ରଗଡ଼ିବାର ଯେଉଁ ସ୍ୱନ, ବଦନ ଯାହାଙ୍କର ଅତ୍ୟନ୍ତ ବିକରାଳ ଭୟଙ୍କର। ଗୋଟିଏ କଳା ହାଣ୍ଡିର ସ୍ୱରୂପ, ଅର୍ଥାତ ଯେଭଳି ଗୋଟିଏ କଳା ହାଣ୍ଡି ଦେଖିବାକୁ ଅତ୍ୟନ୍ତ କୃଷ୍ଣକାୟ, ମେଘବର୍ଣ୍ଣ ଶରୀର, କଳା ହାଣ୍ଡିଆ ମେଘର ଶରୀର, କୃଷ୍ଣବର୍ଣ୍ଣ ଶରୀର କଳିଙ୍କର। କାଳାନ୍ତକ ପୁରୁଷ ଚଉବିଂଶ ସହସ୍ର ସେନା ସଙ୍ଗରେ ଅଛନ୍ତି। ସମସ୍ତଙ୍କ ହସ୍ତରେ ସମସ୍ତେ ନୀଳ ବସ୍ତ୍ର ପରିହିତ, ନୀଳବର୍ଣ୍ଣର ବସ୍ତ୍ର ସମସ୍ତେ ପରିଧାନ କରିଛନ୍ତି। କାହାର ହସ୍ତରେ ବାଙ୍କିଆ, କାହାର ହସ୍ତରେ ଅଙ୍କୁଶ, ଖର୍ପର, ଖଣ୍ଡା, କାତି, ନାନାଦି ମାରଣାସ୍ତ୍ର ଧରିଛନ୍ତି ହସ୍ତରେ। କଳିଯୁଗରେ ଏହା ବି ଆମେ ଦେଖୁଅଛୁ। ସର୍ବତ୍ର ବନ୍ଧୁକ, ଖଣ୍ଡା, କାତି, ଛୁରୀ, ଭାଲର ଲୀଳା। ତେଣୁ କଳିଯୁଗର ଲୀଳା ଯାହା ହବା କଥା ତାହା ହିଁ ହେଉଛି। ଏହିଭଳି ଏକ କଳିର ସ୍ୱରୂପ ବର୍ଣ୍ଣନା କରିଛନ୍ତି ମହାତ୍ମା ଅଚ୍ୟୁତାନନ୍ଦ ଦାସ। ବର୍ତ୍ତମାନ ପରମ ପାବନୀ କଥାର ଧାରା ଆଗକୁ କଣ ହେବ, ଆସନ୍ତୁ ଶୁଣିବା।
ମାର ମାର ଧର ଧର ଭୟଙ୍କର ବାଣୀ, ଆହା ଭୟଙ୍କର ବାଣୀ। ଚାଲନ୍ତେ ସେ ଦଳ ଦଳ ହୁଅଇ ଧରଣୀ, ଆହା ହୁଅଇ ଧରଣୀ। ଧର୍ମକୁ ପଛ କରିଣ ପାପ ଆଗୁ ସାର, ଆଗରେ ଲାଭ ଦେଖିଲେ ନାହିଁ ନା ବିଚାର। ଅଧର୍ମକୁ ଆଚରିଲେ ବଢ଼ଇ ଯେ ଧନ, ତେଣୁ ଅଧର୍ମ ରଞ୍ଜଇ ପ୍ରାଣ ପଞ୍ଚମନ। ଧନ ପୁତ୍ର ସମ୍ପଦ ସେ ଦେଖି ଦିନା କେତେ, ପ୍ରଭାବ ପାଇ ସେ ପଛେ ସ୍ୱପ୍ନ ଧନ ମତେ। ଏସେ କଳି ଯୁଗ ଧର୍ମ ଯାକୁ କରେ ଶଙ୍କା, କୃତାନ୍ତକ ସମ୍ପଦକୁ ତୁଟାଇ ସେ ଏକା। ନାନାଦି ଦ୍ୱନ୍ଦ୍ୱ ମଧ୍ୟ ଯେ ଛନ୍ଦ ବିଚାର, ଛନ୍ଦ ବିଚାର।
ବନ୍ଧୁ ମିତ୍ର ପ୍ରିୟ ଧନ ମିଥ୍ୟାଇ ତାହାର, ଆହା ମିଥ୍ୟାଇ ତାହାର।
ଧର୍ମକୁ ପଛରେ ପକାଇ ଦେଇ ଆଗରେ ପାପ ଧାବିତ ହେଉଅଛି। ଏହା ହେଉଛି କଳିଯୁଗର ଧର୍ମ। ଯେଉଁ ଦିଗରେ, ଯେଉଁ ଯୁଗରେ ଧର୍ମ ସଂକୁଚିତ ହୋଇଯାଏ, ପାପର କରାମତି ଚତୁର୍ଦିଗରେ ବିସ୍ତାରିତ ଲାଭ କରେ। ପାପୀ ଲୋକମାନଙ୍କର ପ୍ରଭାବ ଅଧିକ ହୁଏ। ଧାର୍ମିକ ଲୋକମାନେ ସଂକୁଚିତ ହୋଇ ନିଜର ନିଜର ବ୍ୟକ୍ତିତ୍ୱକୁ, ମାନବିକତାକୁ ଲୋଚେଇ କୋଚେଇ ରହିଯାଆନ୍ତି। ପାପିଷ୍ଠ ଲୋକମାନଙ୍କର ପ୍ରାଦୁର୍ଭାବ ହୁଏ। ସର୍ବତ୍ର ଲୋକ ଗୂଢ଼ପାନ କରି, ନିଶାପାନ କରି ଲୋକ ନାନାଦି କ୍ଷୟକ୍ଷତି ସମାଜରେ ଘଟାନ୍ତି। ମା ମାନେ ନିର୍ଭୟରେ ସମାଜରେ ଚାଲିବାକୁ ସୁବିଧା ପାଆନ୍ତି ନାହିଁ। ନାରୀ ଜାତିକୁ କେହି ସମ୍ମାନ ଦିଅନ୍ତି ନାହିଁ କଳିଯୁଗରେ। ଏଣୁ ଏ ଯୁଗର ଅଧୋଗତି ହୁଏ। ଏ ଯୁଗ ସମ୍ପୂର୍ଣ୍ଣ ଭୋଗ ନ କରି ଅଧାରେ ହିଁ ନଷ୍ଟ ହୋଇଯାଏ। କଳିଯୁଗର ଧର୍ମ ହେଲା, ଧର୍ମ ସଂକୁଚିତ ହୁଏ, ପାପ ବିସ୍ତାରିତ ହୁଏ। ଏଠାରେ ମା ମାନଙ୍କୁ ସମ୍ମାନ ମିଳେ ନାହିଁ, ଲୋକ ଅନ୍ନ ଦାନ ଦିଅନ୍ତି ନାହିଁ। କେବଳ ନାନା ପ୍ରକାର ହୋଟେଲ ଶିଳ୍ପ ହୁଏ। ଲୋକ ଅନ୍ନ ବ୍ୟଞ୍ଜନ କିଣି ଖାଆନ୍ତି। କେହି କାହାକୁ ହାତ ଟେକି ଭୋକିଲାକୁ ଅନ୍ନ ମୁଠେ ଦିଅନ୍ତି ନାହିଁ। ଭିକାରୀ ଭିକ ପାଏ ନାହିଁ। ସମସ୍ତେ ନିଜ ନିଜର ଧର୍ମ ଧନକୁ ଜାବୁଡ଼ି ରଖନ୍ତି। ପଡ଼ିଶା ଘରେ କୌଣସି କ୍ଷତି ହେଲେ ମଧ୍ୟ ଲୋକ ପଡ଼ିଶା ଘରକୁ ଅନାନ୍ତି ନାହିଁ, ଅନ୍ୟକୁ ସାହାଯ୍ୟ କରିବା ଦୂରର କଥା। ରୋଗ ଅଧିକ ମାତ୍ରାରେ ବିଭିନ୍ନ ପ୍ରକାର କାନ ଶୁଣୁନଥିବା ଦୁରାରୋଗ୍ୟ ବ୍ୟାଧି ବେଳକୁ ବେଳ ସମାଜକୁ ଗ୍ରାସ କରେ। କେବଳ ଧନ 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 ହୋଇ ଲୋକ ଆଉ ଧନ ବିନା କାହାକୁ ଅନାଏ ନାହିଁ। ଏ ଯୁଗର ଧର୍ମ ହେଲା ଧର୍ମ, ଅର୍ଥ, କାମ, ମୋକ୍ଷ। ପ୍ରଥମରୁ ଧର୍ମଟି ଭୁଲି ଯାଆନ୍ତି, ଶେଷରୁ ମୋକ୍ଷଟି ଚାଲିଯାଏ। ମଝିରେ ରହିଲା ଅର୍ଥ ଏବଂ କାମ। ବର୍ତ୍ତମାନ ସମଗ୍ର କଳିଯୁଗ ଅର୍ଥ ବୋଇଲେ ଟଙ୍କା ପଇସା, କାମ ବୋଇଲେ କାମନା। କେବଳ ଅର୍ଥ ଏବଂ କାମ, ଏ ଦୁଇଟିରେ ବର୍ତ୍ତମାନ କଳିଯୁଗ ଚାଲୁଅଛି।
ମହାଭୟଙ୍କର କଳି ଯୁଗାନ୍ତ ପୁରୁଷ, ଆହା ଯୁଗାନ୍ତ ପୁରୁଷ। ତକ୍ଷଣେ ଦଣ୍ଡଇ ଦେଇ ଅନୁରୂପେ ଦୋଷ, ଆହା ଅନୁରୂପେ ଦୋଷ। ଧର୍ମାଧର୍ମର ବିଚାର କରଇ ତକ୍ଷଣ, ସଇନ୍ଦ୍ର ପୁରୁଷ ବୋଲି ଏହାକୁ ଯେ ଜାଣ। ତ୍ରେତା ଦ୍ୱାପର ଯୁଗକୁ ଆବୋରି ରହିଲେ, ଶୁଣ ହେ ପରୀକ୍ଷ ରାଜା ଶୁକ ଯେ କହିଲେ। କୁଶବଟ ଭୁବନ ଯେ ଥିଲେ ବେଦବର, ମରାଳ ବାହନେ ଆସି ମିଳିଲେ ସତ୍ୱର। 84 ବାଳ ଖିଲ୍ୟା ଛନ୍ତି ଆଗ ପଛ, ବେଦ ଧ୍ୱନି କରି କରି ଆସେ ଚତୁର୍ମୁଖ। ହସ୍ତେ ବେଦ କମଣ୍ଡଳୁ ଦଣ୍ଡ ଜପା ମାଳି, ଧେନୁ ଘଣ୍ଟା 16 ମୁଦ୍ରା କରି ତପଶାଳୀ। ଅଙ୍ଗୁଷ୍ଠିରେ କୁଶବଟୁ ଦେହେ ଭସ୍ମ ଚିତା, ଦେହେ ଭସ୍ମ ଚିତା। ତମ୍ବା ପାତ୍ର ଉତ୍ତରୀୟ କନ୍ଧରେ ପଇତା, କନ୍ଧରେ ପଇତା।
ପରମ ପାବନ ଶ୍ରବଣ ସାଧକ ପରୀକ୍ଷିତ ମହାରାଜା ବ୍ରହ୍ମରାତ ଶୁକଙ୍କୁ ପଚାରୁଅଛନ୍ତି, ହେ ବ୍ୟାସପୁତ୍ର, ଅଷ୍ଟାଦଶ ପୁରାଣର ଏକମାତ୍ର ବ୍ୟାଖ୍ୟାନ କର୍ତ୍ତା, ଭାଗବତ ମହାପୁରାଣର ଆପଣ ହେଉଛନ୍ତି ଏକମାତ୍ର ଉଦ୍ଗାତା। ହେ ବ୍ୟାସପୁତ୍ର ଶୁକ, କୁହନ୍ତୁ ଏହା ପରେ ଘଟଣା କଣ ହେବ? କହୁଛନ୍ତି ଶୁକ ମୁନି, ଶୁଣୁଛନ୍ତି ପରୀକ୍ଷିତ ମହାରାଜା। ଆସିଛନ୍ତି ବାଳଖିଲ୍ୟାଦି ମହର୍ଷି ମାନେ, ହସ୍ତରେ ଧାରଣ କରିଛନ୍ତି କୁଶବଟୁ, ଭସ୍ମ ବିଲେପନ ଗଙ୍ଗ ଏବଂ କପାଳରେ ବିରାଜମାନ କରୁଅଛି ତାଙ୍କର ତ୍ରିପୁଣ୍ଡ୍ରକ, ହସ୍ତରେ କମଣ୍ଡଳୁ, ଗଳାରେ ରୁଦ୍ରାକ୍ଷମାଳା, ଜଟାଭାର ଧାରଣ କରିଅଛନ୍ତି ଶିରରେ, ମୁଖରୁ ବାରମ୍ବାର ଚତୁର୍ମେଘର ସ୍ଫୁରଣ, ଚତୁର୍ବେଦର ସ୍ଫୁରଣ ମୁଖରୁ ଘଟୁଅଛି। ଏହିପରି ବାଳଖିଲ୍ୟାଦି ମହର୍ଷିମାନେ ଯୁଗମାନଙ୍କର ସହିତ ଆସି ଉପସ୍ଥିତ ହେଲେ। ଆଜିର ପାବନୀ କଥାର ଅଧ୍ୟାୟ ଏତିକି। ପରବର୍ତ୍ତୀ ଅଧ୍ୟାୟ ଭଗବାନଙ୍କର ଶ୍ରବଣ କରିବା। ଓଁ ନମୋ ଭଗବତେ ବାସୁଦେବାୟ।